ରାଜ୍ୟର ବିକାଶ ପାଇଁ ପ୍ରତି ମୁହୂର୍ତ୍ତରେ ପରିକଳ୍ପନା ଜାରି ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସାରା ଓଡ଼ିଶାର ଗାଁରୁ ସହର ଜଲବା ଦେଖାଉଛି ଯୁବ ଓଡ଼ିଶା, ନବୀନ ଓଡ଼ିଶା। ଏହା ଭିତରେ ଆସୁଛି ଶିକ୍ଷା ବିଭାଗର ଅସଲ ପାରିବା ପଣିଆର ପ୍ରମାଣ। ଏପଟେ କେବଳ ରୂପାନ୍ତରିତ ନାଁରେ ଓଡ଼ିଶା ଝଲସି ଉଠୁଥିବା ପ୍ରମାଣ କରୁଛି ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତ ଭୀମରାଜପୁର ଅଞ୍ଚଳର ବଳରାମ ବିଦ୍ୟାଳୟରୁ ଆସୁଥିବା ଅଭାବନୀୟ ଚିତ୍ର। ଜଣେ ଶିକ୍ଷକରେ ପାଠ ପଢୁଛନ୍ତି ପ୍ରାୟ 50ରୁ ଉର୍ଦ୍ଧ୍ୱ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। ସବୁଠୁ ବଡ଼ କଥା ହେଲା, ଏ ଅଞ୍ଚଳରେ ସଂଖ୍ୟାଲଘୁ ଓ ହରିଜନ ପରିବାର ରହୁଥିବା ବେଳେ ଶିକ୍ଷକ ନଥିବାରୁ ପିଲାମାନେ ଅନ୍ୟ ବିଦ୍ୟାଳୟକୁ ଚାଲିଯାଉଛନ୍ତି। ଏଭଳି ଚିତ୍ର ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯିବା ଏକଥାକୁ ଅସ୍ୱୀକାର କରାଯାଇ ନପାରେ। ଏ ସମ୍ପର୍କରେ ଖବର ପାଇ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ହୋଇଥିବା ପରିବର୍ତ୍ତନର ଭୂୟସୀ ପ୍ରଶଂସା କରିବା ସହ ଶିକ୍ଷକ ପଦ ପୂରଣ ନହେଲେ ସାଲେପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ନମସ୍କାର, ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, କ'ଣ କହିବେ? ଆଜି ଆପଣ ଗ୍ରାଉଣ୍ଡ ଜିରୋ ବୁଲୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ବର୍ତ୍ତମାନ ତୃଣମୂଳ ସ୍ତରରେ ଲୋକଙ୍କ କତିକି ଯାଅ, ଲୋକଙ୍କ ନିକଟ ଲୋକଙ୍କ ସମସ୍ୟା ଯାହା ଅଛି ତା ଉପରେ ନଜର କେନ୍ଦ୍ରୀଭୂତ କରି ସମସ୍ୟାର ସମାଧାନର ବାଟ ଖୋଜା ବର୍ତ୍ତମାନ ପଡ଼ିଲାଣି। ନେତା ଏବେ ଗାଁ ମୁହାଁ ହେଲେଣି। ଆପଣ ବି ଆଜି ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଅନେକ ପଞ୍ଚାୟତ ବୁଲୁଛନ୍ତି। ଆପଣ ବର୍ତ୍ତମାନ ରାମେଶ୍ୱର ପଞ୍ଚାୟତ ଭିଜିଟ୍ରେ ଥିଲେ। ଆଉ ଏଠି ଗୋଟେ ବଡ଼ ସବୁଠୁ କଥା ହେଲା ଯେ ଦଶମ ଶ୍ରେଣୀ ପିଲା ଯେଉଁ ପାଠ ପଢ଼ୁଛନ୍ତି, ହାଇସ୍କୁଲ ପିଲା, ତାଙ୍କ ପାଇଁ 60 ପିଲାଙ୍କ ପାଇଁ ଗୋଟିଏ ଶିକ୍ଷକ। ବର୍ତ୍ତମାନ ଏ କଥା ଆପଣ ପ୍ରତିଶ୍ରୁତି ଦେଇଥିଲେ, ଆପଣ ସିଧାସଳଖ ଅଛନ୍ତି ସେଇ ଲୋକଙ୍କ ପାଖରେ, କ'ଣ କହିବେ ସେ ସମସ୍ୟାକୁ ନେଇ ଆଉ ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ କ'ଣ ରଖିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ପଞ୍ଚାୟତ ଟୁ ପଞ୍ଚାୟତ, ଗାଁ ଟୁ ଗାଁ ବୁଲୁଛୁ। ଏବେ ନର୍ଦା ସାରିକିନି ଆମେ ଏ ରାମେଶ୍ୱର ଗ୍ରାମ ପଞ୍ଚାୟତରେ ପହଞ୍ଚିଲି। ମୁଁ ବଡ଼ ଭୀମରାଜପୁର ଗାଁରେ ଆଜ୍ଞା ଅଛି। ଏଠି ବିକେ ହାଇସ୍କୁଲ ପାଖରେ ଏବେ ମୁଁ ଠିଆ ହେଇଛି। ଲୋକମାନଙ୍କର ଏତେ ଅଭିଯୋଗ ଅଛି, ତାହା ମିଡ଼ିଆ ଭାଇମାନେ ମୁଁ ମୋର ବାକ୍ୟରେ କହିପାରୁନାହିଁ। ଏତେ ଦୁର୍ଭାଗ୍ୟଜନକ, ଏଠିକାର ଏଇ ସାଲେପୁର ମଣ୍ଡଳ ଅଧିକାରୀ ଯିଏ ବିଓ ଅଛି, ସିଏ କ'ଣ କରୁଛି ଏଠି, ମୁଁ ସେଇ କଥା ବିଶ୍ୱାସ କରିପାରୁନି। ଏଠି ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ଗୋଟିଏ ସଂସ୍କୃତ ଶିକ୍ଷକ। କ'ଣ ଗଣିତ, ମାଥମେଟିକ୍ସ ପଢ଼େଇବ ସଂସ୍କୃତ ବାଲା, ସାଇନ୍ସ ପଢ଼େଇବ ସଂସ୍କୃତ ବାଲା? ଏଠି 100ରୁ 150 ପିଲା, ଏଠି ଶିକ୍ଷା ବିଭାଗ ପୁରା ଭୁଷୁଡ଼ି ପଡ଼ୁଛି। କ'ଣ ମୁଁ ଆଜ୍ଞା କହିବି? ଏ ଦୁଃଖ ଏ ଲୋକମାନଙ୍କର ଦେଖେ, ଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ରୂପେ ସାଲେପୁର ବ୍ଲକରେ ଭୁଷୁଡ଼ି ପଡ଼ିଛି। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଯେଉଁ ଗାଁଠୁ ଗାଁ ବୁଲିବାକୁ କହିଛନ୍ତି, ପ୍ରତ୍ୟେକ ପରିବାର ପାଖକୁ ଯିବାକୁ, ଆଜି ଆମେ ମୋର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଅଧୀନ ଏ ରାମେଶ୍ୱର ପଞ୍ଚାୟତର ବଡ଼ ଭୀମରାଜପୁର ଗାଁରେ ମୁଁ ଏବେ ପହଞ୍ଚିଥିଲି। ଏ ଦୟନୀୟ ଅବସ୍ଥା ଦେଖି ମୋତେ ଏତେ ଦୁଃଖ ଲାଗୁଛି, କ'ଣ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ଏତିକି କହିଦେଇ ଯାଉଛି, 7 ଦିନ ବିଓ ମହାଶୟ ଆପଣଙ୍କୁ ସମୟ ମୁଁ ଦେଇଯାଇଛି, ଟାର୍ଗେଟ୍ ଦେଇଯାଉଛି। ଏଇ ବିକେ ହାଇସ୍କୁଲ ସାଲେପୁର ମଣ୍ଡଳ ଅଧୀନ ରାମେଶ୍ୱର ପଞ୍ଚାୟତରେ 7 ଦିନ ଏହାର ସମସ୍ୟା ଯେମିତି ସମାଧାନ ହେବ ମୁଁ ଶୁଣିବି ବିଓ ମହାଶୟ, ନହେଲେ ନାହିଁ ଦୃଢ଼ ପଦକ୍ଷେପ ନେବୁ, ବିଓ ଅଫିସ ଅଚଳ କରିଦେବୁ। ଆପଣମାନଙ୍କୁ ମୁଁ କହିଯାଉଛି, ଶିକ୍ଷାରେ ଟିକେ ତ୍ରୁଟି ହେଲେ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତ ପଦକ୍ଷେପ ଆମେ ନେବୁ। କାରଣ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ହେଲା ଆମର ପ୍ରଥମ ପ୍ରାଧାନ୍ୟ ମୋର ନେତାଙ୍କର। ମୋର ନେତାଙ୍କ କଥାକୁ ଯିଏ ଅନ୍ୟଥା କରିଛି, ଆପଣମାନେ ଆମରି ପଇସାରେ ଦରମା ପାଉଛନ୍ତି। ମୋର ନେତା ଆପଣମାନଙ୍କୁ ଆଜି ଚାକିରି ଦେଇଛନ୍ତି ବୋଲି ଆପଣ ପାଉଛନ୍ତି, କିନ୍ତୁ ପିଲାଙ୍କର ସହିତ ଖେଳ ନାହିଁ, ପିଲାଙ୍କ ଭବିଷ୍ୟତ ଖେଳ ସହିତ ଖେଳ ନାହିଁ। ବିକେ ହାଇସ୍କୁଲରେ 7 ଦିନ ଭିତରେ ସମସ୍ତ ଟିଚର ମୁତୟନ ହେବେ। ଆପଣ ଆସି ଆର ତଦନ୍ତ କରିବେ। ଏଇ ମିଡ଼ିଆ ଭାଇମାନଙ୍କୁ ଆପଣ ମଧ୍ୟ ଆମମାନଙ୍କୁ ଜଣାଇବେ ମିଡ଼ିଆ ମାଧ୍ୟମରେ। ମୁଁ ନହେଲେ ବିଓ ଅଫିସ ସମ୍ପୂର୍ଣ୍ଣ ରୂପେ ଆମେ ଅଚଳ କରିଦେବୁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ସାର୍, ମୋ ଭଞ୍ଜନ ସାମଲ, ମୋ ନାଁ ହେଉଛି ଭଞ୍ଜନ ସାମଲ। ମୁଁ ଭୀମରାଜପୁରର ଗ୍ରାମବାସୀ। ସାର୍, ମୋର ଗୋଟେ ଝିଅ ରାମେଶ୍ୱର ପଞ୍ଚାୟତ ସାଲେପୁର ବ୍ଲକର, ମୋର ଝିଅ ନବମ ଶ୍ରେଣୀରେ ପଢ଼ୁଛି। ହାଇସ୍କୁଲର ଗୋଟେ ଟିଚର୍ ନାହାନ୍ତି ସାର୍ ଆମର।
ସେ ଝିଅକୁ କୌଣସି କୋଶ୍ଚିନ୍ ଘରେ ମୁଁ ପଚାରିଲା ବେଳକୁ କହୁଛନ୍ତି, ସାର୍ ତ ଆସୁନାହାନ୍ତି, ମୋତେ ସ୍କୁଲ କାହିଁକି ପଠାଉଛ, ମୋତେ ଅଲଗା ଜାଗାକୁ ପଠାଅ, ନହେଲେ ସ୍କୁଲ ପଠାଅ ନା। ପାଠ କୌଣସି ନାହାନ୍ତି, କୌଣସି ସାର୍ ନାହାନ୍ତି ଆମ ସ୍କୁଲର। ଆମ ଛୁଆଙ୍କ ଜୀବନ ବର୍ବାଦ ହେଇଗଲାଣି।
କେତେ ଦିନ ହେଲାଣି ଏଠି ଶିକ୍ଷକ ନାହାନ୍ତି?
ହେଇଗଲାଣି ସାର୍, ବର୍ଷେ 2 ବର୍ଷ ହେଇଗଲାଣି, ଛୁଆ ସାର୍ ନାହାନ୍ତି ଆମର ଏଠି।
ଜଣେ ମାତ୍ର ସାର୍ ଅଛନ୍ତି ତ?
ଜଣେ ଅଶୋକ ସାର୍ ବୋଲି ଅଛନ୍ତି, ସଂସ୍କୃତ ସାର୍। ସିଏ କ'ଣ ଅଲଗା ଅଲଗା ପାଠ ପଢ଼େଇବେ, ସବଜେକ୍ଟର କିଛି ନାହିଁ। ଆମର ଅଧେ ପିଲା ପଳେଇଗଲେଣି ରାମେଶ୍ୱରରେ ପଢ଼ିବା ପାଇଁ, ବର୍ଷା ପବନ ଧୁମାଳ ହେନ୍ ତେନ୍ରେ କ'ଣ।
ଆଜ୍ଞା।
ସାର୍ ଆସିଥିଲେ, ଏମାନେ ଆସିଥିଲେ ବୋଲି ଆମେ ବିଷ୍ଣୁ ସାର୍ ଆମର ଆସିଛନ୍ତି, ସେଥିପାଇଁ ଆମେ ଜଣେଇବା ହେତୁ ଆମେ ଆସିଛୁ ଆଜି। ଆମର କେମିତି ସାର୍ଙ୍କୁ
ଆପଣଙ୍କ ସ୍କୁଲରେ ଯେଉଁ କହୁଛନ୍ତି ଦଶମ କ୍ଲାସରେ ଶିକ୍ଷକ ନାହାନ୍ତି, ଜଣେ ସାର୍ଙ୍କରେ ଚାଲିଛି, କେତେ ପିଲା ଆପଣଙ୍କ ସ୍କୁଲରେ ପାଠ ପଢୁଛନ୍ତି?
60 70 ଜଣ, 80 ଜଣ ଭଳିଆ ପିଲା ଅଛନ୍ତି ଆଉ।
ଆଜ୍ଞା, ସରକାର ତ ଏବେ ସ୍କୁଲକୁ ଚକଚକ କରୁଛନ୍ତି, ରୂପାନ୍ତରଣକରଣର କଥା କହୁଛନ୍ତି 5T ମାଧ୍ୟମରେ। ଏ ସ୍କୁଲରେ ବର୍ତ୍ତମାନ ଏ ଯେଉଁ ଶିକ୍ଷକ ନାହାନ୍ତି, ଆପଣ ଆଜି ଆମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କି କ'ଣ କହିବେ? ସେ ବର୍ତ୍ତମାନ ପରଖୁଛନ୍ତି ସ୍ଥିତି, ଆପଣମାନେ କେମିତି ଅଛନ୍ତି, ଯେଉଁ ଯୋଜନା ଆପଣଙ୍କ ପାଖରେ ପହଞ୍ଚିଲାଣି କି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡ ଜିରୋ ମୁହାଁ ହେଲେଣି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମ ମାଧ୍ୟମରେ ଯେଉଁ ଶିକ୍ଷକ ନାହିଁ, କ'ଣ ଆପଣ ଜଣେଇବେ?
ସାର୍, ଆମେ ଜଣେଇବାକୁ ଚାହୁଁଛୁ ଯେ ଆମର ସରପଞ୍ଚ, ୱାର୍ଡ଼ ମେମ୍ବର, ନମିନି ଆଉ ଆମର ଯେଉଁ ସେକ୍ରେଟାରୀ, ପ୍ରେସିଡେଣ୍ଟ ଅଛନ୍ତି ଆମ ସ୍କୁଲର, ସେମାନଙ୍କୁ ସମସ୍ତଙ୍କୁ ମୁଁ ମିଡ଼ିଆ ସାହାଯ୍ୟରେ ଜଣେଇବାକୁ ଚାହୁଁଛି ଯେ ସେ ଆମର ସ୍କୁଲର ଡେଭଲପମେଣ୍ଟ ପାଇଁ, ଆମ ଛୁଆଙ୍କ ଭବିଷ୍ୟତ ପାଇଁ ସାର୍ ନେଇକି ଆସନ୍ତୁ। ସାର୍ ନ ଆଣିଲେ ଆମ ସ୍କୁଲ ଛୁଆ ବର୍ବାଦ ହେଇଯିବେ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ନୀଲ। ମୁଁ ଏଇ ଗାଁର ବାସିନ୍ଦା। ଭୀମରାଜପୁର ଆମ ଘର। ରାମେଶ୍ୱର ପଞ୍ଚାୟତର 2ଟା ସ୍କୁଲ ଅଛି। ସେ 5D ହେଇସାରିଲାଣି ସେଇ ସ୍କୁଲଟା। ଆମର ଏପର୍ଯ୍ୟନ୍ତ 5D ହେଇନି। କହିଥିଲେ କ'ଣ 5D କରିବାକୁ, ଏପର୍ଯ୍ୟନ୍ତ ହେଇନି 5D। ଆଉ ଦ୍ୱିତୀୟ କଥା, ଶିକ୍ଷକ ଟୋଟାଲ ନାହାନ୍ତି। ଶିକ୍ଷକ ନାହାନ୍ତି। ସାର୍ଙ୍କୁ ଆସିକି ପଚାରିଲେ, ଏଇ ମାର୍ଚ୍ଚରେ 3ଟା ଆସିବେ ସାର୍, ଏପ୍ରିଲରେ ଆସିବେ। ଏ ବର୍ଷ ହେଲା କହୁଛନ୍ତି, କିନ୍ତୁ ସାର୍ଙ୍କ ଦେଖା ଦର୍ଶନ ନାହିଁ। ଆଉ